ସବୁ ସଫଳ ପୁରୁଷ ପଛରେ ଥାଏ ଜଣେ ନାରୀଙ୍କର ହାତ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତା ପଛରେ ମଧ୍ୟ ଅଛି ନାରୀଙ୍କର ହାତ। ତେବେ କିଏ ସେହି ନାରୀ ଯେଉଁମାନଙ୍କର ହାତ ଅଛି ମୁଖ୍ୟମନ୍ତ୍ରୀଙ୍କର ଜିତିବା ପଛରେ? ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବିଜେଡିର ବିପୁଳ ବିଜୟ ପଛରେ ରହିଛି ମହିଳାଙ୍କର ସମର୍ଥନ। ସବୁଠାରୁ ବଡ଼ କାରଣ ଥିଲା ବୋଲି କୁହାଯାଉଛି ମହିଳାଙ୍କର ହାତ ଅଛି ନବୀନ ପଟ୍ଟନାୟକଙ୍କ ପଛରେ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସମର୍ଥନ ଯୋଗାଡ଼ କରିପାରିଥିଲା ଏହି ଦଳ, ମାନେ ବିଜେଡି। ଓଡ଼ିଶାରେ ପ୍ରାୟ 1.5 କୋଟି ମହିଳା ଭୋଟରେ ଥିବାବେଳେ ବିଜୁ ଜନତା ଦଳ ଏଥିପାଇଁ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୟର ଠିକ୍ ପରେ ପରେ ମହିଳାଙ୍କୁ ଧନ୍ୟବାଦ ଦେଇଥିଲେ। ବିଜେପି ମଧ୍ୟ ସ୍ୱୀକାର କରିଛି, ବିଜେଡି ଏହି ଦିଗରେ ନିର୍ଦ୍ଦିଷ୍ଟ ରଣନୀତି ଆପଣାଇଥିଲା। 2019 ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିରାଚରିତ ଢଙ୍ଗରେ କମ୍ ସମୟରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଲକ୍ଷ୍ୟ କରିବାର କଥା, ଏହି କମ୍ ସମୟର ପ୍ରତିକ୍ରିୟାରେ ରାଜ୍ୟର ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଜୟର ଶ୍ରେୟ ଦେବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। କାରଣ କୁହାଯାଉଛି, ବିଜେଡିର ଏହି ସଫଳତା ପଛରେ ରହିଛି ନବୀନ ପଟ୍ଟନାୟକଙ୍କର ମହିଳା କାର୍ଡର ଫର୍ମୁଲା। ଓଡ଼ିଶା ବିଧାନସଭା ପାଇଁ ଚାରୋଟି ପର୍ଯ୍ୟାୟରେ ହୋଇଥିବା ଏହି ମତଦାନ ପ୍ରକ୍ରିୟା ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ସଫଳତାର ସହ ଗୋଟି ଚାଳନା କରିଥିଲା ବିଜେଡି। ପ୍ରତିଶ୍ରୁତି ମୁତାବକ 33% ମହିଳାଙ୍କୁ ଲୋକସଭା ଟିକେଟ ଦେବା ସହ ମହିଳା ଏସ୍ଏଚ୍ଜିକୁ ଅଧିକ ସହାୟତା ପ୍ରଦାନ କରି ନବୀନ ମହିଳାଙ୍କୁ ପ୍ରଭାବିତ କରିପାରିଥିଲେ। ଆଉ ଯାହାକୁ ପରୋକ୍ଷରେ ସ୍ୱୀକାର କରିଛି ବିରୋଧୀ ବିଜେପି। ମହିଳା ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ସରକାରଙ୍କୁ ଘେରି ଆସିଛି ବିରୋଧୀ। କିନ୍ତୁ ରାଜ୍ୟ ମହିଳା ସମାଜ ପାଇଁ ନବୀନଙ୍କ ବିଭିନ୍ନ ଯୋଜନାଗତ ନିର୍ବାଚନ ଗୁଡ଼ିକ ପରି ଏଥର ମଧ୍ୟ ବିଜେଡିର ହାତମୁଠାକୁ ମଜବୁତ କରିବାରେ ସହାୟକ ହୋଇଛି। ଏଥର ନିର୍ବାଚନରେ ଓଡ଼ିଶାରେ ପୁରୁଷ ଭୋଟରଙ୍କ ସଂଖ୍ୟା ଥିଲା 1 କୋଟି 63 ଲକ୍ଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1 କୋଟି 54 ଲକ୍ଷ। ଏହି ସଂଖ୍ୟାରୁ ଆପଣ ସହଜରେ ଅନୁମାନ କରିପାରୁଥିବେ, ଯଦି ମହିଳା ଭୋଟରଙ୍କ ପାଇଁ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରାଯାଏ, ତେବେ ବିଜୟ ହୁଏତ ସହଜ ହୋଇଯାଇପାରେ। ଆଉ ଏହି ରଣନୀତି ହିଁ ବିଜେଡିକୁ ଏତେ ବଡ଼ ସଫଳତା ଦେବାରେ ସହାୟକ ହୋଇଛି। ତେବେ ଯଦି ଆଜି ନବୀନ ପଟ୍ଟନାୟକ ଜିତିଛନ୍ତି, କେବଳ ସେ ମହିଳାମାନଙ୍କ ପାଇଁ ହିଁ ଜିତିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।